ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଖଦାଳପୋଖରୀ ଗ୍ରାମ ପଞ୍ଚାୟତ ଭୀମପୁର ଗାଁରେ ଦେଖିବାକୁ ମିଳିଛି ମହାଦୁର୍ନୀତି। ସରକାରଙ୍କ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ ନିଜ ଗାଁର ଲୋକମାନେ ହାତ ଗୋଡ଼ ବାନ୍ଧି ବସିଥିବା ବେଳେ ମେସିନ୍ ସାହାଯ୍ୟରେ ଚାଲିଛି ପୋଖରୀ ଖୋଳା। କରୋନା ମହାମାରୀ ସମୟରେ ଭୀମପୁର ଗାଁର ଲୋକମାନେ ହାତ ଗୋଡ଼ ଯୋଡ଼ି ବସିଛନ୍ତି। ଦାଦନ ଖଟିବାକୁ ବାହାର ରାଜ୍ୟକୁ କରୋନା ପାଇଁ ଯାଇପାରୁଛନ୍ତି ନା ନିଜ ଗାଁର ସରକାରଙ୍କ ଯୋଜନାରେ ଦୁଇ ପଇସା କମାଇ ପାରୁଛନ୍ତି। ଏଠି କେବଳ ବଡ଼ ବଡ଼ୁଆ ବାବୁମାନେ ଲାଭ ଉଠାଉଛନ୍ତି। ସରକାର ସାଧାରଣ ଗରିବ ଲୋକଙ୍କ ପାଇଁ କରୁଥିବା ଯୋଜନା ଏଠି ପ୍ରହସନ ପାଲଟିଛି। ଚାନ୍ଦବାଲି ବ୍ଲକ ଖଦାଳପୋଖରୀ ପଞ୍ଚାୟତର ଭୀମପୁର ପୋଖରୀ ଖୋଳିବା ପାଇଁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମନିଯୁକ୍ତି ଯୋଜନାରେ ଆଦେଶ ଆସିଥିଲା। ଏହାର ଉଦ୍ଦେଶ୍ୟ ଥିଲା କି ଲୋକେ କର୍ମନିଯୁକ୍ତି ପାଇବା ସହିତ ପୋଖରୀର ଉନ୍ନତିକରଣ ହୋଇଥାନ୍ତା। ଏଠି କିନ୍ତୁ ଏହା ସମ୍ପୂର୍ଣ୍ଣ ଓଲଟା ଦେଖିବାକୁ ମିଳିଛି। ଦିନ ଦ୍ୱିପହରେ ପ୍ରଶାସନକୁ ଧୂଳି ଦେଇ ମେସିନ୍ରେ କାମ କରାଯାଉଛି। ଏଠାରେ ମେସିନ୍ ଖୋଳାକୁ ଲୁଚାଇବାକୁ ଯାଇ ଅନ୍ୟ ପଞ୍ଚାୟତର କିଛି ଶ୍ରମିକମାନଙ୍କୁ ଆଣି ଏଠାରେ ନାମକୁ ମାତ୍ର କାମ କରାଯାଉଥିବାର ଅଭିଯୋଗ ହୋଇଛି।
ଦୁର୍ନୀତି ହେଇଛି। 3 ଲକ୍ଷ ଟଙ୍କାର ବିଲ୍ କରାହେଇଛି। ଏଠି ମେସିନ୍ ଖୋଳିକି କାମ କରାଯାଇଛି। ଆଉ ଜବ୍ କାର୍ଡ଼ଧାରୀମାନେ ଯେଉଁ ଇଏ ପଞ୍ଚାୟତରେ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ ମଜୁରୀ ପାଇନାହାନ୍ତି। ମଜୁରୀ ସେମାନଙ୍କୁ କାମ ଦିଆଯାଉନି। ମେସିନ୍ ମାଲିକମାନେ ଲାଲ ଲାଲ ହେଉଛନ୍ତି। ଆଉ ୟା ଦ୍ୱାରା ଅଫିସରମାନଙ୍କର ହାତ ରହୁଛି, ଯେଉଁମାନେ ମିଳିତ ଭାବରେ ଏଠି ବିଲ୍ କରି ନେଇଯାଉଛନ୍ତି। କିନ୍ତୁ ସାଧାରଣ ଲୋକ ଯେଉଁ କରୋନା ଟାଇମ୍ର ସରକାରଙ୍କ ଯୋଜନା ପାଇବା କଥା, ସେ ସେଥିରୁ ବଞ୍ଚିତ ରହୁଛନ୍ତି।
ଦାବି କ'ଣ ରହୁଛି?
ଦାବି ରହୁଛି, ନିରପେକ୍ଷ ତଦନ୍ତ ହେଉ, ଯେଉଁଠି ଲିଗାଲ କାମ ହେଉଛି ସେଠି ବିଲ୍ କରାଯାଉ ଏବଂ ଲୋକମାନେ ତାଙ୍କର ହିତାଧିକାରୀମାନେ ସେମାନଙ୍କ ସୁବିଧାଟା ପାଆନ୍ତୁ।
ନରେଗା କାମଟାକୁ ଜେସିବି ମାଲିକଙ୍କ ଦ୍ୱାରା, ଜେସିବି ଦ୍ୱାରା ଖୋଲା ହେଇଛି। ଏଠାରେ ଯେଉଁ ପ୍ରଶାସନିକ ଅଧିକାରୀ ତଥା ରାଜନେତାମାନେ ତାର ଫାଇଦା ଉଠାଇଛନ୍ତି ଏବଂ ବହୁତ ପଇସା ଏଥିରେ ଦୁର୍ନୀତି ହେଇଛି। ଖାଲି ଏଇ ଗୋଟେ ପୋଖରୀ ନୁହେଁ, ପଞ୍ଚାୟତ ସାରା ଅନେକ ପୋଖରୀ ସେ ଏଇଭଳିଆ କାମ କରିଛନ୍ତି।
କ'ଣ ଦାବି ରଖିଛନ୍ତି? କ'ଣ?
ଦାବି ରଖିଛୁ ନିରପେକ୍ଷ ତଦନ୍ତ ହେଉ, ମାନେ ମତଲବ ଇଏ ଯିଏ ପ୍ରକୃତ ହିତାଧିକାରୀ, ଜବ୍ କାର୍ଡ଼ ଧାରୀ, ସେମାନେ ତାଙ୍କର ପ୍ରାପ୍ୟ ପାଆନ୍ତୁ ଏବଂ ମେସିନ୍ ମାଲିକମାନେ ଯେପରି ଭାବେ ଲାଭ ଲାଲ ହେଉଛନ୍ତି, ରାଜନେତାମାନେ ଯେଭଳି ଫାଇଦା ଉଠାଉଛନ୍ତି, ତାହା ଯେମିତି ନ ହୁଏ ଏବଂ ନିରପେକ୍ଷ ତଦନ୍ତ ହେଇ ଜବ୍ କାର୍ଡ଼ଧାରୀମାନେ ତାର ସୁବିଧାଟା ପାଇଲେ ଲୋକମାନେ ଇଏ କରୋନା ଟାଇମ୍ରେ ଚଳିବା ପାଇଁ ଠିକ୍ ହେବ ବା ଯେଉଁ ଯୋଜନାଟା ହେଇଛି ଲୋକମାନଙ୍କ ପାଇଁ, ଲୋକମାନେ ତାର ଲାଭାନ୍ୱିତ ହେବେ।
ଏଥିନେଇ ଭୀମପୁର ଗ୍ରାମର କିଛି ଗ୍ରାମବାସୀ ଓ ବୁଦ୍ଧିଜୀବୀମାନେ ଭଦ୍ରକ ଜିଲ୍ଲାର ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ନିକଟରେ ଅଭିଯୋଗ କରିଥିଲେ। ଏ ଅଭିଯୋଗ ପାଇ ପିଡି ଡିଆରଡିଏର ମେମ୍ବର ଲଳିତା ସାହୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଯଦି ଏହା ମେସିନ୍ରେ ଖୋଳାଯାଇଥିବ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଏବଂ ଏ ବିଷୟରେ ଅନୁସନ୍ଧାନ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବା କଥା ମଧ୍ୟ କହିଛନ୍ତି।
ପ୍ରଥମ ଫାର୍ଷ୍ଟ ଡେରେ ମୋର ଗୋଟେ ଯେଉଁ ଇନକ୍ୱାରି ଥିଲା, ସେତେବେଳେ ଯେଉଁ କିଛି 8-10 ଜଣ ଲୋକ ଥିଲେ, କହୁଥିଲେ ଯେ ଆମେ କାମ କରୁଛୁ ବୋଲି। କିନ୍ତୁ ସେକେଣ୍ଡ ସେଇଦିନ ପିଟିସନର ବି ପ୍ରେଜେଣ୍ଟ ନଥିଲେ। କିନ୍ତୁ ସେକେଣ୍ଡ ଡେ ଇନକ୍ୱାରି କଲାବେଳେ ଲୋକଙ୍କର ଯେଉଁ ପ୍ରତିକ୍ରିୟା ଅଛି, ନା ମ୍ୟାଡ଼ାମ୍, ମେସିନ୍ରେ ଏଇଟା ଖୋଳା ହେଇଛି ଆଉ ଲୋକ କିଛି କାମ କରିକି ସେଇଟା ସାଇଜ୍ କରିଛନ୍ତି। ସେଟାକୁ ମୁଁ ଦେଖିକି ତାର ରିପୋର୍ଟ ଲେଖିବି। ମୋତେ ତ ଲାଗୁଛି, ଯେହେତୁ ଫିଡ଼ବ୍ୟାକ୍ ବହୁତ ଲୋକଙ୍କର ଅଛି ଯେ ଏଇଟା ବି ଲୋକମାନେ ଜବ୍ କାର୍ଡ଼ ହୋଲ୍ଡର କାମ ପାଉନାହାନ୍ତି ଆଉ ଅଲଗା ଗାଁରୁ ଆସିକି କାମ କରୁଛନ୍ତି, ସେଇଟା ଉପରେ ପରେ ୟାର ସତ୍ୟାସତ୍ୟ ମୁଁ ଲେଖିବି, ରିପୋର୍ଟ କଲେକ୍ଟରଙ୍କୁ ଦାଖଲ କରିବି।
ମ୍ୟାଡ଼ାମ୍, ଆଉ ଗୋଟେ ପକ୍ଷେ ଦେଖିବା ଯଦି କିଛି ଫଟୋ ମଧ୍ୟ ଶୋ କରୁଛି ମେସିନ୍ କାମ କରୁଥିବା ସମୟରେ ଯେଉଁ ଭେଜାଲ ଅଛି ଆମ ପାଖରେ, ଆମେ ଯାହା ଆପଣଙ୍କୁ ଦେଖିପାରିବୁ। ୟା ଉପରେ କ'ଣ ପ୍ରତିକ୍ରିୟା ରଖିବେ ଏଇ ପୋଖରୀ ଉପରେ?
ନା, ମେସିନ୍ ଯେତେବେଳେ କାମ କରୁଥିବ, ସେତେବେଳେ ତ ଏଇ କିଛି ଲ୍ୟାଣ୍ଡମାର୍କ ଥିବା ଦରକାର। ସେଇ ଯେଉଁ ଫଟୋ ଭିଜୁଆଲ ଅଛି, ସେଥିରେ କିଛି ଏଇ ପୋଖରୀ ବୋଲି ଲ୍ୟାଣ୍ଡମାର୍କ ଥିବା ଦରକାର। ଆଉ ସେଇଟାକୁ ଦେଖିକି ଯେତେବେଳେ ଇନକ୍ୱାରି କରିବାକୁ ଆସୁଛି, ଯେଉଁ ଲୋକଙ୍କର ଆମ କାମ ହେଲା ଅନ୍ the spot ଯେତେବେଳେ ମେସିନ୍ କାମ କରୁଛି, ସେତେବେଳେ ଆମେ ପ୍ରାକ୍ଟିକାଲ ଦେଖିନୁ। କିନ୍ତୁ ଲୋକଙ୍କର ଯେତେବେଳେ ଫିଡ଼ବ୍ୟାକ୍ସ ଆସୁଛି, ନାଇଁ ମ୍ୟାଡ଼ାମ୍, ଏଇଟା ମେସିନ୍ରେ କାମ ହେଇଛି, ଜବ୍ କାର୍ଡ଼ ହୋଲ୍ଡର କାମ ପାଉନାହାନ୍ତି ଏଠି ଅଲଗା ପୋଖରୀରୁ, ସେଇଟା ବହୁତ ମାନେ ବହୁତ ଏଇଟା ଲୋକଙ୍କ ପାଇଁ ତାଙ୍କର ରାଇଟ୍ସର ଭାୟୋଲେସନ୍ ହେଉଛି। ଆ ଉପରେ ଅନୁସନ୍ଧାନ କରି କଲେକ୍ଟରଙ୍କୁ ମୁଁ ରିପୋର୍ଟ ଦେବି।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।